ଆଉ ଏଠି ଦେଖିପାରୁଥିବେ ତ ପୁରା ଆମର ନରମ ହେଇଛି, ପୁରା ମିଠା ବି ଠିକ୍ ହେଇଛି। Hey guys, welcome to my new vlog. ତ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଥମ୍ବନେଲ୍ରୁ ଆପଣମାନେ ଦେଖିସାରିଥିବେ କି କ'ଣ ବନେଇବି ଆଜିର ରେସିପି। ତ ସେଥିପାଇଁ କେବେ ମୁଁ ଜୀବନରେ ଏଇଟା ମତଲବ ରେସିପିଟା କେବେ ମୁଁ ଟ୍ରାଏ ବି କରିନି। ଆଉ ତ ମୁମ୍ବାଇ ଆସିଲା ଦିନରୁ ମୁଁ କେବେ ଆଜି ପର୍ଯ୍ୟନ୍ତ ରସଗୋଲା ଖାଇନି। ତ ଯେହେତୁ ୟୁଟ୍ୟୁବରେ ମୁଁ କଣ୍ଟେଣ୍ଟ ବନାଉଛି, ତ ଭାବିଥିଲି କେବେ ଗୋଟେ ରସଗୋଲା ବନେଇବି। ତ ଯେହେତୁ ଆଜି ସଣ୍ଡେ ଅଛି, ତ ସେଥିପାଇଁ ମୁଁ ସବୁ ଯାହା ବି ସାମଗ୍ରୀ ଦରକାର ସବୁ ନେଇ ଆସିଛି। ତ ଦେଖିବା କେମିତି ମୁଁ ବନେଇ ପାରୁଛି କି ନାହିଁ। ତ ପ୍ଲିଜ୍ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆପଣମାନଙ୍କୁ ମୁଁ କ'ଣ କ'ଣ ସାମଗ୍ରୀ ଦରକାର କହିଦେଉଛି। ତ ମୁଁ ଆଜି ନେଇଛି 1 ଲିଟର କ୍ଷୀର ଆଉ ଭିନେଗାର। ଭିନେଗାର ସହିତ ଆପଣମାନେ ମତଲବ କ୍ଷୀର ଛିଣ୍ଡେଇବା ପାଇଁ, ମତଲବ ଛେନା ଛିଣ୍ଡେଇବା ପାଇଁ ଆପଣମାନେ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଆଉ ନେଇଛି ମୁଁ ଗ୍ରୀନ୍ ଇଲାଚି, ଆଉ ନେଇଛି ଅଧ କିଲୋ ଚିନି। ଅଧ କିଲୋ ଚିନି, ମତଲବ 1 ଲିଟର ସହିତ ମୁଁ 250ରୁ 300 ଗ୍ରାମ ଚିନି ୟୁଜ୍ କରିବି। ତ ଚାଲ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରଥମ କାମ ହେଲା କି କ୍ଷୀର ଗରମ କରିବା। ତ କ୍ଷୀର ଗରମ କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଗୋଟେ ଭଲ ଜାଗାରେ କ୍ଷୀର ନେଇକି ଗରମ କରିବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର କ୍ଷୀର ଉତୁରି ଯାଇଛି। ଆମେ ଭିନେଗାର ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ ଚାମଚ ଭିନେଗାର ନେଉଛି। ନେଇକି ତାକୁ ଭଲସେ ଟିକେ ଆମେ ଏମିତି ଫେଣ୍ଟି ଦେବା, ମିକ୍ସ କରିବା। ଯେତିକି ଆବଶ୍ୟକ ଆପଣମାନେ ସେତିକି ଭିନେଗାର ୟୁଜ୍ କରିପାରିବେ। ତ ପ୍ରଥମେ ମୁଁ ଏଠି ଗୋଟେ ଚାମଚ ନେଇଛି, ତାପରେ ପୁଣି ଆଉ ଗୋଟେ ଚାମଚ ଏବେ ପକେଇଲି। ତ ଦେଖିପାରୁଥିବେ, ଧୀରେ ଧୀରେ ଦେଖିପାରୁଥିବେ ପୁରା କ୍ଷୀରରୁ ଛେନାରେ କେମିତି ପରିଣତ ହେଉଛି। ତ ଏଠି ମୁଁ 3ଟା ଚାମଚ ଭିନେଗାର ନେଲି, ଆକ୍ଚୁଆଲି ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଯେଉଁ ଛେନାରୁ ଛେନା ପାଣିକୁ ଅଲଗା କରିବା, ତା ପାଇଁ ଆମେ ଗୋଟେ ଭଲ କଟନ୍ କପଡ଼ା ନେଇଯିବା। ଗୋଟେ ଜାଗାରେ ଛେନାରୁ ଛେନା ପାଣିକୁ ଅଲଗା କରିବା ପାଇଁ ଗୋଟେ ଜାଗାରେ ଭଲସେ ତାକୁ ଢାଳିକି ଆମେ ଅଲଗା କରିବା। ଆଉ ତା ପାଣିକି ଆପଣମାନେ ରଖିକି ନେକ୍ସଟ ଟାଇମ୍ ପୁଣି କ୍ଷୀର ଛିଣ୍ଡାଇବା ପାଇଁ ୟୁଜ୍ କରିପାରିବେ। ଛେନାକୁ ଅଲଗା କରିସାରିଲା ପରେ ତାକୁ ଭଲସେ ଗୋଟେ ଦୁଇଥର, ଗୋଟେରୁ ଦୁଇଥର ଧୋଇଦେବେ। ତ ଥଣ୍ଡା ପାଣି ତାକୁ ଧୋଇ ସାରିଲା ପରେ ତାକୁ ସ୍ମୁଥଲି ସେଥିରୁ ସବୁ ଥଣ୍ଡା ପାଣି ବାହାର କରିଦେବେ। ତାପରେ ତାକୁ ଗୋଟେ ଘଣ୍ଟା, ଏବେ ଆମେ ତାକୁ ଗୋଟେ ଘଣ୍ଟା ରେଷ୍ଟ ଦେବା, କାହିଁକିନା ଗୋଟେ ଘଣ୍ଟା ପରେ ଯାଇକି ଆଉ ଯାହା ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା କଥା କରିବା। ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ଘଣ୍ଟା ପରେ ତାକୁ ଆମେ କ'ଣ କରିବା ନା ଗୋଟେ ଭଲ ଥାଳିରେ ତାକୁ ରଖିକି ତ ଆମର ଏଇ ପାପୁଲି ସାହାଯ୍ୟରେ ତାକୁ ଆମେ ଭଲସେ ଚକଟିବା। ଚକଟିବା ଦ୍ୱାରା କାହିଁକି ମତଲବ ଏଥିରେ ଯାହା ଯେତେବେଳେ ଆମେ ମତଲବ ଗୋଲ ଗୋଲ ରସଗୋଲା ବନେଇବା, ତ ସେଥିରେ କିଛି ବେଶୀ କ୍ରାକ୍ ରହିବନି, ଯାହାଦ୍ୱାରା କି ଆମେ ଯେତେବେଳେ ଶିରାରେ ପକେଇବା ତ ରସଗୋଲାଟା ମତଲବ ଫୁଟିଲା ବେଳେ ଫାଟିବନି। ତ ସେଥିପାଇଁ ଆକୁ ଆମେ ଭଲସେ ନିଜ ହାତ ପାପୁଲିରେ ଆକୁ ଭଲସେ ଏବେ ଚକଟିବା।
एक बार लिखो तो भाई।
ତ ଏଥିରେ 2ଟା ରସଗୋଲା ଆକ୍ଚୁଆଲି ପ୍ଲେଟ୍ ବାଜିକି ଫାଟିଗଲା। ତ ସାଇଡ଼୍ରୁ ଦେଖିପାରୁଥିବେ ପ୍ଲେଟ୍ ବାଜିକି, ତ ନଚେତ ଆଉ ସବୁ ପୁରା ଭଲସେ ହେଇଛି। ଯେମିତି ମୁଁ ମତଲବ ବେଶୀ ଗୋଲ ଗୋଲ ତ ମୁଁ କରିପାରିଲିନି, ଫିର୍ ବି ଠିକ୍ଠାକ୍ ହେଇଛି। ମାନେ ଏବେ ଆମର ରସଗୋଲା ରେଡ଼ି ହେଇଯାଇଛି। ତ ଯାହାକୁ ମୁଁ ପୁରା 25 ମିନିଟ୍ ଧରିକି ପୁରା ବଏଲ୍ କଲି, ତ ଏବେ ରେଡ଼ି ହେଇଛି। ତ ତାକୁ ଆମେ ଏବେ 1ରୁ 1.5 ଘଣ୍ଟା ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ନଚେତ ତାକୁ ଆମେ ଗୋଟେ ଭଲ ଜାଗାରେ କାଢ଼ିକି ଫ୍ରିଜ୍ରେ 1ରୁ 1.5 ଘଣ୍ଟା ଭିତରେ ରଖିଦେବା। ବର୍ତ୍ତମାନ 1.5 ଘଣ୍ଟା ହେଇଯାଇଛି ଆଉ ମୁଁ ରସଗୋଲାକୁ ଫ୍ରିଜ୍ ଭିତରେ ରଖିଦେଇଥିଲି। ତ ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ଇଏ ହେଉଛି ଆମର ଫାଇନାଲ୍ ରେଜଲ୍ଟ। ଆଉ ଏଠି ଦେଖିପାରୁଥିବେ, ତ ପୁରା ଆମର ନରମ ହେଇଛି। ଆଉ ଏବେ ବର୍ତ୍ତମାନ ଆମେ ଟେଷ୍ଟ କରି ଦେଖିବା କେମିତି ହେଇଛି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ରସଗୋଲା ଟେଷ୍ଟ କରିବା କେମିତି ହେଇଛି ଆକ୍ଚୁଆଲି। ତ ସଫ୍ଟ ତ ହେଇଛି, ଦେଖିବା ଆମେ କେମିତି ହେଇଛି ଆକ୍ଚୁଆଲି। ପୁରା ମିଠା ବି ଠିକ୍ ହେଇଛି ଆଉ ସଫ୍ଟ ବି ହେଇଛି, ବଢ଼ିଆ ଲାଗୁଛି। ଆକ୍ଚୁଆଲି ନିଜେ ବନେଇ ଖାଇଲି, ସେଥିପାଇଁ ଟିକେ ବହୁତ। ତ ଫାଇନାଲି ଏତେ ଦିନ ପରେ ମୁଁ ନିଜେ ବନେଇକି ରସଗୋଲା ଖାଇଲି, ତ ବହୁତ ଖୁସି ଲାଗୁଛି। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାହିଁକିନା ଏମିତି ବ୍ଲଗ୍ ମାଧ୍ୟମରେ ମୁଁ ଏମିତି ଭଲ ଭଲ ରେସିପି ଆପଣମାନଙ୍କ ସହିତ ମତଲବ ସେୟାର କରିବି। ତ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।